ଛତିଶଗଡ଼ରେ ଡ୍ୟାମ୍ ନିର୍ମାଣ ପରେ ଶୁଖିଛି କେଲୋ ନଦୀ। ଏପ୍ରିଲ ଆରମ୍ଭରୁ ବିସ୍ତୀର୍ଣ୍ଣ ମରୁଭୂମି ପାଲଟି ଯାଇଛି ମହାନଦୀର ପଠା। ଯୁଆଡ଼େ ଚାହିଁଲେ ସିଆଡ଼େ ଦେଖାଯାଉଛି ଖାଲି ବାଲି ଆଉ ବାଲି। ଅନ୍ୟପଟେ କେଲୋ ନଦୀର ତଳମୁଣ୍ଡରେ ପାଣି ନଥିବାରୁ ଅଚଳ ହୋଇପଡ଼ିଛି 10ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଛତିଶଗଡ଼ ଝାରସୁଗୁଡ଼ା ସୀମାନ୍ତ ଗାଁରେ ରହୁଥିବା ଲୋକେ।
ଶୁଖିଲା ପଡ଼ିଛି ମହାନଦୀର ଶାଖା ନଦୀ। ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଠାଏ ଠାଏ ଖୁବ୍ କମ୍ ପାଣି ରହିଛି। ଆଉ ଏସବୁ ସେଇ ଛତିଶଗଡ଼ ପାଇଁ। ମହାନଦୀ ସମେତ ଶାଖା ନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇ ଦେବାରୁ ଶୁଖିଲା ପଡ଼ିଛି ତଳମୁଣ୍ଡ। ଆଉ ଏ ହେଉଛି ଛତିଶଗଡ଼ ଝାରସୁଗୁଡ଼ା ଜିଲ୍ଲାର ସୀମାରେ ବହୁଥିବା କେଲୋ ନଦୀର ଦୃଶ୍ୟ।
ଚାଷ କରି ନ ପାରବାର୍, ପାଣି କମ୍ ହେଇଯାଉଛେ। ଖରା ଟିଆ ଚାଷଟା ତ ବିଲକୁଲ ହେଇ ନ ପାରବା, ବର୍ଷାରେ ହେଇଯାଉଛେ। ଆଉ ଆମର ଛତିଶଗଡ଼ ଡ୍ୟାମ୍ ଯେନ୍ ତିଆରି ହେଇଛେ, ଲାଖା ଡ୍ୟାମ୍ଟା, ସେଥିଲାଗି ଆମର ପାଣି କମି ଯାଉଛେ। ସେଥିଲାଗି ଆମେ ସୂର୍ଯ୍ୟମୁଖୀ, ବାଦାମ ଇଆଡ଼େ ବହୁତ ଚାଷ କରୁଥିଲୁ, 30-40 ଏକର ଚାଷ ହେଉଥିଲା, ସେଟା ହେଇ ନ ପାରବାର୍।
ଆମର କାଣା ଅସୁବିଧା ଆଜ୍ଞା? ଖାଲି ପାନି ଅସୁବିଧା ଅଛି ଆମକୁ। ହଁ, ପାନି ହେଲା ଆମକୁ ସବୁଟା ତ ଚଲୁଛେ, ପାନି ଖାଲି ଅସୁବିଧା।
2014-15ରେ ରାୟଗଡ଼ର ଲାଖାଠାରେ ଛତିଶଗଡ଼ ସରକାର ନିର୍ମାଣ କରିଛନ୍ତି କେଲୋ ବୃହତ୍ ଜଳସେଚନ ପ୍ରକଳ୍ପ। ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ରୋକିଦେବାରୁ ଝାରସୁଗୁଡ଼ା ଜିଲ୍ଲାର କନକତୋରା, ଲୁହାବଗା, ଅମାପାଲି, ବଡ଼ଧରା, କୁସମେଲ ଅଞ୍ଚଳରେ ଜଳାଭାବ ଦେଖାଦେଇଛି। କେଲୋ ନଦୀରେ ପାଣି ନଥିବାରୁ 10ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପ୍ରାୟ 6ଟି ପଞ୍ଚାୟତର ଚାଷବାସ ପ୍ରଭାବିତ ହୋଇଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଛତିଶଗଡ଼ ସରକାରର ଡ୍ୟାମ୍ ନିର୍ମାଣ ଦ୍ୱାରା ବର୍ତ୍ତମାନ ଇ ତିନିଟା ପଞ୍ଚାୟତର କେଲୋ ନଦୀ ପାର୍ଶ୍ୱରେ ଥିବା ଗାଁ ବାଲା ସିଧାସଳଖ ପ୍ରଭାବିତ ହେଉଛନ୍। ଚାଷବାସନୁ ଧରିକିରି ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛେ।
ଛତିଶଗଡ଼ ଡ୍ୟାମ୍ଟା ଏଇଟା ବାନ୍ଧି ଦେଇଛେ ଲାଖାନୁ, ପାଏନ୍କେ ଅଟକେଇ ଦେଇଛେ। ଆମେ ଗାଧି ନା ପାରବାର୍, ଅସୁବିଧା ହଉଛେ ବହୁତଟି।
ମହାନଦୀ ଓ ଶାଖା ନଦୀଗୁଡ଼ିକ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ହୀରାକୁଦ ଜଳଭଣ୍ଡାର ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।